ସେବାୟତୀ, ସାମ୍ବାଦିକ ବନ୍ଧୁଗଣ ତଥା ଏଠାରେ ଉପସ୍ଥିତ ସମସ୍ତ ଜନସାଧାରଣଙ୍କୁ ଆଜିର ଏହି କାର୍ଯ୍ୟକ୍ରମକୁ ଅଭିନନ୍ଦନ ଜଣାଇ ସ୍ୱାଗତ କରୁଛି। ଆଜିର ଆଲୋଚନା ଚକ୍ରରେ ବିଶେଷ ଅତିଥି ଅଛନ୍ତି ଆମର ଯୋଗାଣ ଅଧିକାରୀ, ତା ଛଡ଼ା ପ୍ରଦୀପ ପ୍ରଜ୍ୱଳନ ସହିତ ଏକ ଆଧ୍ୟାତ୍ମିକ ଶକ୍ତି ଭରି ଯାଉଛି। ପ୍ରଦୀପ ହେଉଛି ଶକ୍ତିର ପ୍ରତୀକ, ଆଶାର ପ୍ରତୀକ, ସାହସର ପ୍ରତୀକ। ପ୍ରଦୀପର ଆଲୋକ ଅନ୍ଧକାରକୁ ଦୂର କରେ, ସ୍ଥୂଳତାରୁ ସୂକ୍ଷ୍ମତାକୁ ବାଟ ଫିଟାଏ, ଅଜ୍ଞାନରୁ ଜ୍ଞାନ ଆଡ଼କୁ ନେଇଯାଏ।
ଉତ୍କଳ ଜନନୀ ଚାରୁହାସମୟୀ ଚାରୁଭାସମୟୀ ଜନନୀ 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 ବନ୍ଦେ ଉତ୍କଳ ଜନନୀ ଉତ୍କଳ ଜନନୀ।
ଯେତେବେଳେ ସମ୍ମାନିତ କରାଯାଏ ବା ସମ୍ମାନ ଦିଆଯାଏ।
Agri inputs like fertilizers, seeds, pesticides and farm equipments ରେ ଉପସ୍ଥିତ ଥିବା ବରେଣ୍ୟ ଅତିଥି, ଜିଲ୍ଲାର ବରିଷ୍ଠ ଅଧିକାରୀଗଣ।
ଅଗାଡ଼ି କହନ୍ତି, ଅଗାଡ଼ି ଯୋଉଟା କହନ୍ତି, ମାନେ ଦବି ଯାଇଥିବ, ତାର କେର୍ନେଲଟା ହିଁ ଭଲସେ ମ୍ୟାଚୁରିଟି ମ୍ୟାଚୁର କରିପାରୁନି।
ଆପଣଙ୍କର ଯୋଉ ଟେଷ୍ଟ କେତେଟା ମୁଁ କହିଦଉଛି। ମଏଶ୍ଚର ମିଟର ଗୋଟେ ଦରକାର ପଡୁଛି, sample divider, set of sieves ଦରକାର, ଭର୍ନିୟର ମାଇକ୍ରୋମିଟର ଦରକାର, ପାମ୍ ପ୍ୟାଡି ଡିସହସ୍କର ଦରକାର, ସ୍କୁପ୍ ଦରକାର, ଫୋରସେପ୍ ଦରକାର। ଏତିକି ଇକ୍ୱିପମେଣ୍ଟ
17% ରହିବ। ଏଟା ମଏଶ୍ଚର ମିଟର ଥ୍ରୁରେ ପ୍ରିଣ୍ଟେଡ ମଏଶ୍ଚର ମିଟର ସବୁ ଇଏରେ ଦିଆ ହେଇଯାଇଛି, ସେଇଟାରେ ଚେକ୍ କରିକି ଜାଣିପାରିବେ। ଏଟା ହଉଛି ଧାତୁରା ସିଡ୍ସ, ଏଟା 0.025% ରହିବା ଦରକାର। ତାଠାରୁ ଅଧିକା ଯଦି ଥିବ ସେଟା ବି ରିଜେକ୍ଟ ହେଇଯିବ ଏଫଏକ୍ୟୁ ମାନଙ୍କ ପାଇଁ। ଏଟା ହଉଛି ଆକ୍ରା ସିଡ୍ସ ଗୋଟେ 0.2%, ଏଇଟା ବି ମିଶି ନଥିବ ଯେମିତି ସେ ଏଫଏକ୍ୟୁ ହବା ପାଇଁ। ହସ୍କ, ସାପ୍, ଷ୍ଟ୍ର ଏଗୁଡ଼ା ସବୁ ଅର୍ଗାନିକରେ ଯିବ। ଡ୍ୟାମେଜ ୱିଭିଲ୍ଡ ହଉଛି 4% ଥିବା ଦରକାର। ୱିଭିଲ୍ଡ ଯୋଉଟା ମାନେ ଡାଇରେକ୍ଟ କଣା ହେଇଯାଇଥିବ, ମନେକର ପୋକ ଖାଇଯାଇଥିବ, ପୁରା ଫୁଟା ହେଇଯାଇଥିବ, ଯୋଉଥିରେ ହୋଲ ହେଇଯାଇଥିବ, ଏଇଭଳିଆ ୱିଭିଲ୍ଡ ତାପରେ ହଉଛି ଡ୍ୟାମେଜ।
ସର୍ବପ୍ରଥମେ ମୁଁ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରିବି। ମୁଁ ସୁପ୍ରିୟା ସ୍ୱାଇଁ, ମୁଁ Deputy Registrar of Cooperative Societies, Cuttack. ଆମର ଏଇ ବର୍ଷ ଇଣ୍ଟରନ୍ୟାସନାଲ ଇୟର୍ ଅଫ୍ କୋଅପରେଟିଭ୍ ହିସାବରେ ଡିକ୍ଲେୟାର ହେଇଛି। ତ ଆମେ ମାର୍ଚ୍ଚ ମାସରୁ ନେଇକି ଡିସେମ୍ବର ମାସ ଯାଏଁ ପ୍ରତ୍ୟେକ ମାସ କିଛି ନା କିଛି ଆୱେରନେସ୍ ସେନ୍ସିଟାଇଜେସନ୍ କ୍ୟାମ୍ପେନ୍ କରୁଛୁ, that is related to cooperatives, ଆଉ କୋଅପରେଟିଭ୍ର ଭୂମିକା କେମିତି ରହିଛି in a progressive developed society. ତ ଆଜି ଏଇ ଯେଉଁ ମେ ମାସର ଆମେ ରଖିଛୁ awareness on FAQ paddy and inputs like agriculture inputs like seeds, fertilizers and pesticides and equipment, farm equipment. କାହିଁକିନା cooperation department is always an ancillary department with agriculture and civil supply department. ଆମେ ମିଳିତ ଭାବରେ ଚାଷୀଙ୍କ ଡେଭଲପମେଣ୍ଟ ପାଇଁ କାମ କରୁ। ତ ଯେହେତୁ ପ୍ୟାଡି ପ୍ରୋକ୍ୟୁରମେଣ୍ଟଟା ଆମେ କୋଅପରେସନ୍ ଡିପାର୍ଟମେଣ୍ଟ କରେ through PACS, Civil Supply Corporation ତାକୁ କିଣେ ଥ୍ରୁ ପ୍ୟାକ୍ସ। ତ ପ୍ୟାକ୍ସ ମାନେ ଯେହେତୁ ତାକୁ ଖାଦ୍ୟ ସଂଗ୍ରହ କରନ୍ତି, ଫୁଡ୍ ମାନେ ଆମର ଯେଉଁ ଧାନ ସଂଗ୍ରହ କରନ୍ତି, ତ ଏଫଏକ୍ୟୁର କେମିତି ଆୱେରନେସ୍, ଏଫଏକ୍ୟୁ କ'ଣ, ସେଟା ଆମେ ପ୍ୟାକ୍ସ ସେକ୍ରେଟାରୀ ମାନଙ୍କୁ ଡାକିଛୁ। ସେମାନଙ୍କୁ ଆୱେର କଲେ ସୋ that ସେମାନେ ଫିଲ୍ଡ ଲେଭେଲରେ ଚାଷୀମାନଙ୍କୁ ଆୱେର କରିବେ ଆଉ ଚାଷୀମାନେ ଏଫଏକ୍ୟୁ ଧାନ ନେଇକି ମଣ୍ଡିକୁ ଆଣିକି କେମିତି ବିକିପାରିବେ। ତ ଆୱେରନେସ୍ କ୍ୟାମ୍ପେନ୍ ତ ବହୁତ ଲାର୍ଜ ସ୍କେଲରେ ହୁଏ। ଧୀରେ ଧୀରେ ତାକୁ ଆହୁରି ସେନ୍ସିଟାଇଜ୍ କରିକି ଆହୁରି କେମିତି ଷ୍ଟ୍ରିମଲାଇନ୍ କରିପାରିବ।
ଆୱାରନେସଟା କେତେ ଦିନ ଚାଲିବ?
ଏଇଟା ତ ମୁଁ ଯେମିତି କହିଲି, ଆମର ମାର୍ଚ୍ଚ ନେଇକି ଡିସେମ୍ବର ପର୍ଯ୍ୟନ୍ତ ପ୍ରତ୍ୟେକ ମାସ କିଛି ନା କିଛି ଥିମ୍ ଉପରେ ହୁଏ। ଯେମିତି ମାର୍ଚ୍ଚ ମାସରେ ଆମେ MKUI, ଯେଉଁଟା ଗୋଟେ ଫ୍ଲାଗସିପ୍ ସ୍କିମ୍ ଗଭର୍ଣ୍ଣମେଣ୍ଟର, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ସେଇଟା ଆମେ ପ୍ୟାକ୍ସ ମାନଙ୍କୁ ସେନ୍ସିଟାଇଜ୍ କରିଥିଲୁ। ସେମାନେ ସେଇଟା ୟୁଜ୍ କରି କେମିତି ବିଜନେସ୍ ଡାଇଭର୍ସିଫାଏ କରିପାରିବେ। ସେମିତି ଆମେ ଆଉ ଗୋଟେ କରିଥିଲୁ, ମଧୁସୂଦନ ଦାସଙ୍କ ଜନ୍ମ ଜୟନ୍ତୀ ଉପରେ ବି କରିଥିଲୁ ଏପ୍ରିଲ ମାସରେ। ଏଇ ମାସରେ ଆମେ FAQ awareness and agri inputs ଉପରେ
Civil supply officer, Cuttack.
Sir, ଯେଉଁ ଦେଖାଉଥିଲେ ବର୍ତ୍ତମାନ ଆପଣଙ୍କର ଯେଉଁ ଧାନର ମାନ ସୂକ୍ଷ୍ମ ଭାବରେ ଗୋଟେ ଚାଷୀ କେମିତି ବୁଝିପାରିବ?
ଏନାମେଲ ଗ୍ରେଟର ଦ୍ୱାରା ଟୋଟାଲ ରିଫ୍ରାକ୍ସନ ଅଲ୍ 1, 1, 5, 3, 70 ସବୁଥିରେ କେବଳ ମଏଶ୍ଚରକୁ ଛାଡ଼ିକି ଆଉ ସବୁଥିରେ ରିଫ୍ରାକ୍ସନ
ଆନ୍ତର୍ଜାତିକ ସମବାୟ ବର୍ଷ 2025 ବର୍ତ୍ତମାନ ପାଳନ କରାଯାଉଛି। ସେହି ଅବସରରେ ଏମାନେ ଗୋଟେ ଆୱାରନେସ୍ କ୍ୟାମ୍ପ କରିଥିଲେ, ଯୋଉଟା ଆମର ସମବାୟ ସଂସ୍ଥା ଅଛି ବିଏସ୍ଏସ୍ଙ୍କ ମାଧ୍ୟମରେ ସେଇଟା ହେଉଥିଲା, ଯେଉଁଥିରେ କି ମୋତେ ଡାକିଥିଲେ ଏଫଏକ୍ୟୁ, ଧାନର ଏଫଏକ୍ୟୁ ମାନ ଉପରେ ଚାଷୀମାନଙ୍କୁ ପରିଚୟ କରିବା ଏବଂ ଜଣାଇବା ଦେବା ପାଇଁ।
ଧାତୁ ଯୋଉଟା ମୁଁ କହୁଥିଲି ଫ୍ରାକ୍ଚର ପ୍ରାଇମେରୀ ସାମ୍ପଲ ଯୋଉଟା ଯେତିକି ବ୍ୟାଗ୍ସ ଆସିବ ତାର ୱେୟାରହାଉସ୍ ହେଇଯିବ। 500 ଆସିଲା।
ବର୍ତ୍ତମାନ ଏଫଏକ୍ୟୁ ମାନର ତାର ତ ମିନିମମ୍ ଅଛି କ୍ୱାଲିଟି, ତାର ମାନକୁ ନେଇକରି ଆମେ ଇଏ ପ୍ରୋବ୍ଲେମ୍ ବହୁତ ସମୟରେ ହେଇଥାଏ ଏଫଏକ୍ୟୁ ମାନକୁ ନେଇ ଚାଷୀ। ତେଣୁ ସେଇ ବାବଦରେ ସେନ୍ସିଟାଇଜ କରିବା ପାଇଁ ପ୍ରୋଗ୍ରାମ ହେଇଥିଲା। ବର୍ତ୍ତମାନ ଆମେ ସେମାନଙ୍କୁ ବର୍ତ୍ତମାନ ଡିଟେଲ ଭାବରେ ବୁଝେଇ ଦେଇଛୁ କିଭଳି ସେମାନେ ମାନ ନିର୍ଦ୍ଧାରଣ କରାଯିବ ଏବଂ ପ୍ରାକ୍ଟିକାଲି ବର୍ତ୍ତମାନ ସେ ଇକ୍ୱିପମେଣ୍ଟସ୍ ଆଣିକରି ଆମେ ବର୍ତ୍ତମାନ ଧାନ କେମିତି ତାକୁ ଏଫଏକ୍ୟୁ ମାନର ଜାଣିବୁ, ତା ଉପରେ ବର୍ତ୍ତମାନ ଆମର ଚାଲିଛି, ଆଲୋଚନା ଚାଲିଛି।
ସାର୍, ଓଡ଼ିଶା ଗୋଟେ କୃଷି ପ୍ରଧାନ ରାଜ୍ୟ ବା ଚାଷୀ କିପରି ତାର ବ୍ୟକ୍ତିଗତ ବୁଝେ, ଗୋଟେ ଚାଷୀ ତ ପାଠ ନ ପଢ଼ିକିରି ସେ ଯେଉଁ ଧାନର ଯେଉଁ ମାନତା ତା କତିରେ ପହଞ୍ଚିବା ପାଇଁ ଆପଣ କ'ଣ ପ୍ରୟାସ କରୁଛନ୍ତି?
ବର୍ତ୍ତମାନ ଆମର ସେଇଟା ଚାଲିଛି, ବର୍ତ୍ତମାନ ଯୋଉ ଚାଲିଛି ସମବାୟ ବର୍ଷ ପାଳନ କରାଯାଉଛି, ସେଇ ଅବସରରେ ଆମେ ବର୍ତ୍ତମାନ କହିବା କଥା ଯେ ବର୍ତ୍ତମାନ ଯେଉଁମାନେ ସେକ୍ରେଟାରୀ ମାନେ କିମ୍ବା ଯେଉଁମାନେ ଅଛନ୍ତି ସେମାନଙ୍କୁ କୁହାଯାଉଛି ଯେ ବର୍ତ୍ତମାନ ଆପଣ ଆପଣଙ୍କ ଯୋଉ ମାନେ ସୋସାଇଟି ସ୍ତରରେ ଯେଉଁମାନେ ଚାଷୀ ଅଛନ୍ତି ସେମାନଙ୍କୁ ଡାକିକିରି ଏଫଏକ୍ୟୁ କେମିତି ମାନ ନିର୍ଦ୍ଧାରଣ କରାଯାଉଛି ତାପରେ ସେନ୍ସିଟାଇଜ ସେମାନଙ୍କୁ କରାଯାଉ ଏବଂ ସେମାନେ ଜାଣିବା ଦରକାର ଯେ ଏଇଭଳିଆ ଏଇ ଜିନିଷ ରହିଲେ ଏଇଟା ଏଫଏକ୍ୟୁ ମାନ ରହିବ।
Thank you.